ପ୍ରହ୍ଲାଦଙ୍କର ଇନ୍ଦ୍ରସହ ଯୁଦ୍ଧ ପରାଜୟ, ପରାଜିତ ଦୈତ୍ୟଙ୍କର ଶୁକ୍ଳ ସମୀପ ଗଗନ। ଜନ୍ମଜୟ କହିଲେ ଆହେ ପରାଶର, ରହିଲେ ଏଥର ମହାଶୟ ମୋର। ମହତ ସନ୍ତ ତପି ନର ନାରାୟଣ, ମହାତ୍ମା ବିଷ୍ଣୁଙ୍କର ଅଂଶରେ ଜନନ। ସାତ୍ତ୍ୱିକ ଗୁଣପୂର୍ଣ୍ଣ କରନ୍ତି ତୀର୍ଥେ ସେବା, ବନ ଫଳ ଖାଇଣ କଟାନ୍ତି ଦିବା। ସେ ଧର୍ମପୁତ୍ର ହୋଇ ମହତ ବୈରାଗୀ, କାହିଁ ପାଇଁ ହେଲେ ଯୁଦ୍ଧ ଅନୁରାଗୀ। ଅତି ଉତ୍ତମ ତପସ୍ୟା କରି ପରିତ୍ୟାଗ, ଯୁଦ୍ଧରେ କିବା ସୁଖ ମିଳିବ ସରାଗ। ଶାନ୍ତି ସୁଖମୟ ଛାଡ଼ି ଦୁଇ ମୁନି, ଦୈତ୍ୟ ଶତ ବସ୍ତ୍ରେ ଯୁଦ୍ଧ କଲେ ପୁଣି। ପ୍ରହ୍ଲାଦ ସହିତ କରିବାର ସମର, କାରଣଟି ବିସ୍ତାରି କହ ଋଷିବର। କମନୀୟ କାମିନୀ କାଞ୍ଚନ ହେତୁରେ, କି ବିଶେଷ କାର୍ଯ୍ୟ ଯୁଦ୍ଧ ହୋଇପାରେ। ଏହି ବିଶେଷ ସହିତ ଅଟନ୍ତି ବୈରାଗୀ, କି ମନ୍ଦ ବୁଦ୍ଧି ହେଲା ଯୁଦ୍ଧ ହେଲା ରାଗି। କାହିଁ ପାଇଁ କରିଲେ ସୁକଠିନ ତପ, ଦୁଇ ଭାଇ ସେଇଟି ଆହେ ପରନ୍ତପ। ନରଙ୍କର ମୋହିବାର କି ସୁଖ ଭୋଗରେ, ଅଥବା ସ୍ୱର୍ଗଦୁର୍ଗ ସମ୍ଭୋଗ ବାଞ୍ଛାରେ। ସମସ୍ତ ଫଳପ୍ରଦ ମହାତପ କରି, ଅଭିଳାଷା ପ୍ରାପ୍ତ କି ନୋହିଲେ ତାହାଙ୍କରି। ତପ କରି ଶରୀରେ ହୋଇଥିଲେ ଶୀର୍ଣ୍ଣ, ଦିବ୍ୟ ଶତ ବରଷ କଲେ ପୁଣି ରଣ। ଏହିପରି କରିଣ ମହତ ସଂଗ୍ରାମ, ନୋହିଲେ କି ଦୁହିଁଙ୍କର କହ ପରିଶ୍ରମ। ସାମ୍ରାଜ୍ୟ ଲାଭରେ ବା କି ଅର୍ଥ ଅର୍ଥରେ, ରମଣୀୟା ରମଣୀ ସମ୍ଭୋଗରେ। କୌଣସି କାର୍ଯ୍ୟ ବା ନୁହନ୍ତି ସଂଶ୍ରଦ୍ଧା, ତେବେ କିମ୍ପା ଭକ୍ତ ସହ କଲେ ଯୁଦ୍ଧ। ଏଇ ନିରୀହ ପୁରୁଷ ସନାତନ ପୁଣି, ସନାତନ ଧର୍ମକୁ ନିଜେ ଜାଣି ଜାଣି। ମହତ ଦୁଃଖପ୍ରଦ କିମ୍ପା କଲେ ଯୁଦ୍ଧ। କରନ୍ତି ସୁଖପ୍ରଦ କାର୍ଯ୍ୟ ସୁଖ ବୁଧ, ତେବେ ହେ ନ କରନ୍ତି ଦୁଃଖପ୍ରଦ କାର୍ଯ୍ୟ। ସନାତନ ନିୟମ ଧର୍ମଜ୍ଞ ହେ ହେଜ, ଧର୍ମଙ୍କର ନନ୍ଦନ ବିଷ୍ଣୁ ଅଂଶ ଜାତ। ସର୍ବଜ୍ଞ ସର୍ବଗୁଣେ ଅଟନ୍ତି ଭୂଷିତ, କାହିଁ ପାଇଁ ଧରମ ନାଶିବି ଯୁଦ୍ଧରେ। ଅନୁରାଗୀ ହୋଇଲେ ସେ ଦୁଇ ରାଗରେ, ସୁଖମୟ ସୁଫଳ ପ୍ରଦ ତପ ଛାଡ଼ି। ମୂର୍ଖ ମଧ୍ୟେ କରିବେ ନାହିଁ ଯୁଦ୍ଧ ଲୋଡ଼ି। ମୁଁ ଶୁଣୁଛି ଯଯାତି ରାଜା ପୂର୍ବ କାଳରେ, ଯଜ୍ଞାଦି ଦାନ ଧର୍ମ କର୍ମ କରିଥିଲେ। ଅହଙ୍କାର ହେବାରୁ ସେ ପାପରୁ ଭଲେ, ସ୍ୱର୍ଗରୁ ତୁଚ୍ଛ ହୋଇ ଭୁବନେ ପଡ଼ିଲେ। ମୁଁ ଯଜ୍ଞଦାନ କରିଅଛି ବୋଲି ଶବ୍ଦ ଉଚ୍ଚାରିବା ମାତ୍ରେ, ସେ ରାଜାଙ୍କ ଇନ୍ଦ୍ର ସ୍ୱର୍ଗ ଦୁର୍ଗଧାମରୁ ମାରି ତଡ଼ିଲେ। ସେ ଭୂପତି ଆସୀନ ଭୂମିରେ ପଡ଼ିଲେ। ଅହଙ୍କାର ବିନାରେ ଆହେ ଋଷିବର, ସମର ପ୍ରଭୂତ ନୁହେଁ କି ବୀର। ତପସ୍ୱୀ ହୋଇକରି କରିବାର ରଣ, ଫଳଇ ଫଳ ଏକା ସ୍ୱପୂର୍ଣ୍ଣ ନାଶନ। ବ୍ୟାସଦେବ କହିଲେ ଶୁଣ ଜନ୍ମଜୟ, ଧରମ ବିଷୟରେ ଧାର୍ମିକ ନିଶ୍ଚୟ। କହିଛନ୍ତି ସର୍ବଜ୍ଞ ମହର୍ଷ ବିବୁଧେ, ସାତ୍ତ୍ୱିକ ରାଜସିକ ତାମସିକ ଭେଦେ। ଅହଙ୍କାର ସଂସାର ମୂଳର କାରଣ ବୋଲି କରି କୀର୍ତ୍ତନ କରୁଛନ୍ତି ପୁଣ। ତପସ୍ୱୀ ହେଲେ ହେଲେ ଦେହି ବହି କରି, ଛାଡ଼ିଦେବେ ସେ ଅହଙ୍କାରଟି କିପରି। ସାତ୍ତ୍ୱିକ ଅହଙ୍କାରରୁ ତପଦାନ ଯୋଗ, ତାମସ ଅହଙ୍କାରରୁ ଜନ୍ମ ଯୁଦ୍ଧ ରାଗ। ଅହଙ୍କାର ବିନା ଏଇ ଜଗତରେ ଶୁଭାଶୁଭ କାର୍ଯ୍ୟ ତ କିଛି ନ ହୋଇପାରେ। ଅହଙ୍କାର ଅପେକ୍ଷା ଅଧିକ ବନ୍ଧନ କାହାର ତ ନୁହେଁ ସଂସାରେ ରାଜନ। ସଂସାର ଦେଖ ଅହଙ୍କାରରୁ ଜନ୍ମିଛି, ସେ ଅହଙ୍କାର ଶୂନ୍ୟ କିପରି ହେଉଛି। ହରିହର ବିରଞ୍ଚି ଅହଙ୍କାର ବଶ, ମୁନିଙ୍କର କଥା କହି କହିବା ନରେଶ। ଅହଙ୍କାରରେ ଆବୃତ ହୋଇ ଚରାଚର, ଭ୍ରମୁଅଛି ସର୍ବଦା ମାନସେ ବିଚାର। ପୁନର୍ପୁନର୍ ହେବାର ଜନମ ମରଣ, ସେହି ସବୁ କର୍ମ ବଶବର୍ତ୍ତୀ ଜାଣ। ହେ ମହୀପ ମହୀରେ ଦେବ ବା ମନୁଷ୍ୟ, ତିର୍ଯ୍ୟକ ଜାତି ଆଦି ଅହଙ୍କାର ବଶ। ରଥ ଚକ୍ର ପରାଏ ସର୍ବଦା ଭ୍ରମନ୍ତି, ଆବ୍ରହ୍ମ ସ୍ତମ୍ଭ ପରିଯନ୍ତେ ବିଜପନ୍ତି। ଏହି ବିଶାଳ ସଂସାରେ ଅହଙ୍କାର ହେତୁ, ଭଗବାନ ଶ୍ରୀବିଷ୍ଣୁ ନିଜେ କରେ ହେତୁ। ଉତ୍ତମ ଯେ ଅଧର୍ମ ନାନାଦି ଯୋନିରେ, ଜନ୍ମିବାର ତାର ସଂଖ୍ୟା କେହି କହିପାରେ। ଅହଙ୍କାର ବନ୍ଧନ ହୋଇ ନାରାୟଣ, ମତ୍ସ୍ୟ କୂର୍ମ ବରାହ ନୃସିଂହ ବାମନ। ବାସୁଦେବ ଶ୍ରୀନାରାୟଣ ପ୍ରତିଯୁଗେ, ଅସଂଖ୍ୟ ଅବତାର ବିଧାତାର ଯୋଗେ।
ମହାରାଜା ଶୁଣ ଏ ଅନ୍ତରେ ବୈବସ୍ୱତ ନାମକ ସପ୍ତ ମନ୍ୱନ୍ତରେ ହରିଙ୍କର ସମସ୍ତ ଅବତାର କଥା ଯଥାର୍ଥରେ କହୁଛି ଶୁଣ ମହାରଥା। ଭୃଗୁଙ୍କର ଶାପରେ ଅଖିଳ ଈଶ୍ୱରେ ହୋଇଛନ୍ତି ସେ ବିଷ୍ଣୁ ନାନା ଅବତାରେ। ଶୁଣ ରାଜା କହିଲେ ଆହେ ମହାଭାଗ, କିମ୍ପାଇ ଭୃଗୁମୁନି ହୋଇ ମହାରାଗ। ପିତାମହ ଓ ଭଗବାନ ବିଷ୍ଣୁଙ୍କୁ ସଞ୍ଚୟତ ଲାଗିଲା ଦେଲେ କି ଶାପକୁ। ଭଗବାନ ଏହିପରି ଭୃଗୁଙ୍କୁ ଭଲେ ଏହିପରି ଅପ୍ରିୟ କି କାର୍ଯ୍ୟ କରିଲେ। ସେହି ହେତୁ ଏ ଶାପ କଲେ ଦାନ। ଯେହିଁ ହରି ଅଟନ୍ତି ଦେବଗଣ ମାନ୍ୟ। ବ୍ୟାସଦେବ କହିଲେ କହ ଶୁଣ ଭୂପ, ଯହିଁ ହେତୁ ସେ ଭୃଗୁ ଦେଲେ ଏହି ଶାପ। କାଶ୍ୟପଙ୍କ କୁମର ହିରଣ୍ୟକଶିପୁ ପୂର୍ବରେ ରାଜା ଥିଲେ ସେ ବଳିଷ୍ଠ ବପୁ। ଦେବଙ୍କ ସହିତ ଯେବେ କର ରଣ, ତେବେ ସେହି ଦୁହିଁଙ୍କୁ ଯୁଦ୍ଧ ହେତୁ ଜାଣ। ହୁଅଇ ଏ ସମସ୍ତ ଜଗତ ବ୍ୟାକୁଳ, ସ୍ୱକାଳେ କବଳିତ ହୁଅନ୍ତି ସେ ବାଳ। ତାହାଙ୍କର ନନ୍ଦନ ପ୍ରହ୍ଲାଦ ବୀର ସିଂହାସନେ ବସି ହୋଇ ଅଧୀଶ୍ୱର। ସେ ତ ଶତ୍ରୁ କର୍ଷଣ ପ୍ରହ୍ଲାଦ ରାଜା ସାମ୍ରାଜ୍ୟ ଲଭି କିମ୍ପାଇ ସୁର ମଜା। ଏ ହେତୁ ପୁଲୋମଜା ବରଙ୍କର ସହ ପୂର୍ଣ୍ଣ ଶତବରଷେ କରିଲେ ବିଗ୍ରହ। ସେ ମହାଘୋରତର ସମରେ ପୁଣି ସୁରଙ୍କର ସହିତ ସୁରବର୍ଗ ଜିଣି। ସନାତନ ଧର୍ମ ଜାଣି ପ୍ରହ୍ଲାଦ ଆଏ ଭୂପ ହୋଇଲେ ମହତ ନିବେଦ। ବିରୋଚ ପୁତ୍ରଙ୍କୁ ରାଜ୍ୟେ କରି ରାଜା ତପସ୍ୟା କରିବାରେ ବଳାଇଲେ ମଜା। ସୁଗନ୍ଧ ଗନ୍ଧର୍ବ ଗନ୍ଧର୍ବମାନଙ୍କ ଦାନ ମନ୍ଦିରକୁ ସେଇଠି କରିଲେ ଗମନ। ସାମ୍ରାଜ୍ୟଶାଳୀ ହୁଅନ୍ତି ଏହି ବୀର ବଳି। ବଳି ତ ଦେବଙ୍କର ସହ କଲେ କଳି। ସୁରଙ୍କ ସହିତ ବଳି ରାଜାଙ୍କର ଘୋର ତପ ସମର ହେଲେ ଭୟଙ୍କର। ଉପେନ୍ଦ୍ର ଇନ୍ଦ୍ରଙ୍କର ସାହାଯ୍ୟରେ ଦେବ ଦୈତ୍ୟଙ୍କର ରାଜାଭୀଷ୍ଟ କରିଲେ ଆହ୍ୱେ। ପରାଜିତ ହୋଇଣ ସକଳ ଅସୁର ଶରଣ ନେଲେ ଯାଇ ଶୁକ୍ରାଚାର୍ଯ୍ୟଙ୍କର। ବିନୟରେ କହିଲେ ତାହାଙ୍କୁ ହେ ଆର୍ଯ୍ୟ, ପ୍ରତାପଶାଳୀ ହୋଇ ନୋହିଲେ ସାହାଯ୍ୟ। ମନ୍ତ୍ର ବିଦ୍ୟମାନଙ୍କର ହୋଇଣ ପ୍ରବର, ନ ହୋଇଲେ ସହାୟ ଆପଣ ଆମ୍ଭର। ତେବେ ଆମ୍ଭେ ଏ ସ୍ଥାନେ ରହିପାରିବୁ, ରସାତଳେ ଯାଇଣ ବସା ହିଁ ବାନ୍ଧିବୁ। ବ୍ୟାସଦେବ କହିଲେ ଅସୁରଙ୍କ ଗିରି ଶୁଣିକରି କହିଲେ ଶୁକ କବିବର। ଦୟାମୟ ଏ ଶୁକ ଦୈତ୍ୟଙ୍କୁ କହିଲେ, ଭୟ କିଛି ନ କର ଦାନବ ସକଳେ। ଔଷଧର ବଳରେ ଅଥବା ମନ୍ତ୍ରରେ ସହାୟ ହେବି ସଦା ତୁମ ଯନ୍ତ୍ରରେ। ନିର୍ଭୟ ହୋଇକରି ଉତ୍ସାହ ସହିତ ନିଜେ ନିଜେ କାର୍ଯ୍ୟଟି ସାଧ ହେ ସମସ୍ତ। ବ୍ୟାସଦେବ କହିଲେ ଶୁକ୍ରଙ୍କର ଆଶ୍ରୟେ ନିର୍ଭୟ ହୋଇଗଲେ ଅସୁର ନିଶ୍ଚୟ। ଚାରମୁଖୀ ଏ ସମାଚାର ଦେବ ଶୁଣି ଶୁକ୍ରଙ୍କର ମନ୍ତ୍ରଣା ବଳିଟିକି ଜାଣି। ଅତିଶୟ ଭୟରେ ଇନ୍ଦ୍ରଙ୍କ ସହିତ ପରସ୍ପର ମନ୍ତ୍ରଣା କଲେ ସେ ସ୍ୱହିତ। ଯାବତ ଦୈତ୍ୟଗଣ ଆମ୍ଭକୁ ନିବାରିଣ ରାଜା ଭ୍ରଷ୍ଟ ନ କରି ଅଛନ୍ତି ସେ ମାରି। ଏ କାଳେ ଅବିଳମ୍ବେ ଆମ୍ଭେ କରି ଯୁଦ୍ଧ ଅସୁର ନିକରଙ୍କୁ କରିଦେବା ବଧ। ମଲା ପରେ ଯେତେବେଳେ ଦୈତ୍ୟ ରହିଯିବେ, ପଠାଇବା ପାତାଳପୁରକୁ ସେ ଯିବେ। ଏହିପରି ବିଚାରେ ଦେବ ଯେ ସେକାଳେ ବିଷ୍ଣୁଙ୍କ ପରାମର୍ଶରେ ତାଙ୍କ ସଙ୍ଗରେ କ୍ରୋଧଭରାରେ ଅସ୍ତ୍ରଶସ୍ତ୍ର କରେ ଧରି ଯୁଦ୍ଧ କରି ଦୈତ୍ୟଙ୍କୁ ପଳାଇଲେ ମାରି। ଏହିପରି ଦୈତ୍ୟମାନେ ମଲେ ହେଳେ। ଅତିଶୟ ଭୟରେ ସକଳେ ସେ କାଳେ ରକ୍ଷା କର ରକ୍ଷା କର ହେ ବୋଲି କହିଲେ। ଶୁକ୍ରଙ୍କର ଶରଣାପନ୍ନ ହେଲେ ଯାଇ। ମହାବଳ ଦୈତ୍ୟଙ୍କୁ ଦେବଙ୍କ ପୀଡ଼ିତ ଦେଖିକରି ସେ କାଳେ ଭୃଗୁପୁତ୍ର ନକର ଭୟ ବୋଲି ନିଜ ମନ୍ତ୍ର ବଳେ ନିଜ ଶିଷ୍ୟ ଦୈତ୍ୟକୁଳକୁ କହିଲେ। ଶୁକଙ୍କୁ ଦେଖିଦେଇ ଭୟରେ ଦେବଗଣ ବକ୍ରରେ ପଳାଇଲେ ଦୈତ୍ୟଙ୍କୁ ଛାଡ଼ିଣ। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ଚତୁର୍ଥ ସ୍କନ୍ଧର ବିଷ୍ଣୁଙ୍କର ଭୃଗୁ ଶାପ ହେବାର କାରଣ ଦଶମ ଅଧ୍ୟାୟଟି ହୋଇଲା ସମ୍ପୂର୍ଣ୍ଣ।
ଜୟ ଗୋ ସନାତନୀ ବିଷ୍ଣୁ ମହାମାୟୀ, ଦୟାମୟୀ ସୁଦୟା କର ତେଜମାୟୀ। ଭବ ରୋଗ ହର ଗୋ ଭବ ଘରଣୀ, ବୈଷ୍ଣବୀ ବିଷ୍ଣୁ ଭକ୍ତି ପ୍ରଦା ହୁଅ ପୁଣି। ବିଘ୍ନ ରାଜା ମାତା ଗୋ ନିର୍ବିଘ୍ନେ ଗ୍ରନ୍ଥ କରାଅ ପୂର୍ଣ୍ଣ ସଦା କରନ୍ତୁ ସୁସନ୍ତ। ମଙ୍ଗଳର ଆଳୟ ଗୋ ସର୍ବମଙ୍ଗଳା, କର ସର୍ବମଙ୍ଗଳା ଶ୍ୟାମଳ ଜାମଳ। ତୁମ ପାଦ ମଳ କମଳେ ମାନସ ରହୁ ଏ ବାଲାଜୀର ହୋଇଣ ହରସ। ପ୍ରହ୍ଲାଦ।